ଜୁହାର, କୋଶଲ ଖବରରେ ସ୍ୱାଗତ। 5 ଏପ୍ରିଲ ମାନେ ଆଜି ରାତିଠୁ ଜିଲ୍ଲାରେ ନାଇଟ କର୍ଫ୍ୟୁ। ରାତି 10 ବଜେରୁ ସକାଳର 5 ବଜେ ଯାକ ଚାଲବା ନାଇଟ କର୍ଫ୍ୟୁ। ଗଲାକାଲ କୋଭିଡ ପର୍ଯ୍ୟବେକ୍ଷକ ଶ୍ରୀ ସୁବ୍ରତ ସାହୁ ବରଗଡ଼ ଜିଲ୍ଲା ଗସ୍ତରେ ଆସିକରି ଜିଲ୍ଲାରେ କୋଭିଡର ସ୍ଥିତି ସମୀକ୍ଷା କରିଛନ୍। ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ କକ୍ଷତି କୋଭିଡ ସମ୍ପର୍କିତ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କର ସାଙ୍ଗେ ବୈଠକ କରି କରି ଆଲୋଚନା ସାଙ୍ଗେ କିଛି ପରାମର୍ଶ ବି ଦେଇଛନ୍। ଇ ସମୟାତି ବରଗଡ଼ ଜିଲ୍ଲାପାଳ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ ଆର୍ ଏସ୍ପି ଶ୍ରୀମତୀ ପଦ୍ମିନୀ ସାହୁ ସାଙ୍ଗେ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆସିବୁ ଯେତେବେଳେ 7 ଦିନ ତ ଘରେ ସମସ୍ତେ ଗୋଟେ ସ୍ୱାଧୀନତା ଭାବରେ ବାହାରେ ବୁଲିବାକୁ ଚାହାନ୍ତି। Everybody need freedom. ଆମେ
ଦେଖନ୍ତୁ, ନାଇଟ୍ କର୍ଫ୍ୟୁର ଯେଉଁ ଆମର ଅର୍ଡ଼ରଟା ଆସୁଛି, ଆମ ଜିଲ୍ଲା ପାଇଁ ସେ ଅର୍ଡ଼ରଟା ଅଛି, କାରଣ ଆମ ଜିଲ୍ଲା ଟିକେ ଏବେ ବିପଦ ସଂକୁଳ ପରିସ୍ଥିତିରେ ରହିବାର ଆଶା କରାଯାଇପାରେ, କାରଣ ଆମେ ଛତିଶଗଡ଼କୁ ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛେ। ସେଥିଲାଗି ଯେଉଁ ନାଇଟ୍ କର୍ଫ୍ୟୁର ଆମର କାଲିଠାରୁ ଇମ୍ପୋଜ କରାଯିବାର ଅର୍ଡ଼ର ଆସିଛି, 10ଟାରୁ 5ଟା ଯାଏଁ ଅର୍ଡ଼ର ମାନେ ଇମ୍ପୋଜ କରାଯିବ। ସେଥିପାଇଁ ଆମ ତରଫରୁ, ପୁଲିସ ତରଫରୁ ସମ୍ପୂର୍ଣ୍ଣ ଡିପ୍ଲୟମେଣ୍ଟ ରହିବ। ଆମେ ଯେଉଁଠି ଲୋକମାନଙ୍କର ଗ୍ୟାଦରିଂ ହେବାର ଚାନ୍ସେସ୍ ଅଛି, ସେଇଟାକୁ ଆମେ ଡିପ୍ଲୟମେଣ୍ଟ କରିକି ଲୋକମାନଙ୍କୁ ଯେମିତି ଯାହାର ଅତି ଦରକାରୀ କେତେ ଗୁଡ଼ିଏ କାର୍ଯ୍ୟ, ଯେଉଁଗୁଡ଼ାକ ଅତି ଆବଶ୍ୟକ କାର୍ଯ୍ୟ ଅଛି, ତାହାକୁ ସରକାରଙ୍କ ତରଫରୁ ରିଲାକ୍ସେସନ ମଧ୍ୟ ଦିଆଯାଇଛି। ଯେଉଁମାନେ କୌଣସି କାର୍ଯ୍ୟ ନଥାଇ କିମ୍ବା କୌଣସି ଜରୁରୀ କାର୍ଯ୍ୟ ନଥାଇ ବୁଲାବୁଲି କରୁଥିବେ, ଆମେ ତାଙ୍କୁ ଡିସୁଏଡ୍ କରିବୁ, ସେମାନଙ୍କୁ ପ୍ରିଭେଣ୍ଟ କରାଯିବ। ଆଉ ଦରକାର ପଡ଼ିଲେ, ଯେହେତୁ କାଲିଠାରୁ ଆରମ୍ଭ ହେଉଛି, ସେମାନଙ୍କୁ ପ୍ରିଭେଣ୍ଟ କରାଯିବ। ଦରକାର ପଡ଼ିଲେ ସେମାନଙ୍କ ଅଗେନଷ୍ଟରେ ଆମର ପ୍ରିଭେଣ୍ଟିଭ ପୁଲିସ ଆକ୍ସନ ମଧ୍ୟ ଗ୍ରହଣ କରାଯିବ। ତା ସହିତ ଆମର ଗୋଟେ ରହିବ କି ଦୋକାନ ବଜାର ମାନେ ଯେହେତୁ କାଲିଠାରୁ ଇମ୍ପୋଜ ହେଉଛି, ଆମେ ଆଜି ଆଉ କାଲି ପର୍ଯ୍ୟନ୍ତ ସେମାନଙ୍କୁ ଗୋଟେ ପବ୍ଲିକ ଆୱାରନେସ୍ ମଧ୍ୟ କରାଇବୁ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସଚେତନ କରାଯିବ, ନାଇଟ୍ କର୍ଫ୍ୟୁ ହେଉଛି, କେଉଁ ଟାଇପ୍ର ବିହେଭିୟର ସେମାନଙ୍କ ଠାରୁ ଏକ୍ସପେକ୍ଟ କରାଯାଉଛି। ତାପରେ କାଲି ରାତିଠାରୁ ଏନଫୋର୍ସମେଣ୍ଟଟାକୁ ଆମେ କରିବୁ।
କେତେ ଜାଗାରେ କ'ଣ କରାଯିବ?
ଆମର ଟାଉନ୍ ଏରିଆଟା ଯେହେତୁ ଅର୍ବାନ୍ ଏରିଆ ଅଛି, ଯେଉଁ ଜାଗାରେ ବର୍ତ୍ତମାନ ଆମର ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ଖୋଲା ରହୁଛି ମୁଖ୍ୟତଃ 10ଟା ପରେ, ସେଗୁଡ଼ାକୁ ଆମେ ବନ୍ଦ କରିବାକୁ ଚେଷ୍ଟା କରିବୁ। ଯେଉଁଗୁଡ଼ାକ ପୁଣି ଅତ୍ୟାବଶ୍ୟକ ଜିନିଷର ନୁହଁ, ସେଇ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟଟାକୁ ବନ୍ଦ କରାଇବୁ। ଟାଉନ୍ ସହିତ ଅନ୍ୟ ଅର୍ବାନ୍ ଏରିଆରେ ସେଟାକୁ ବନ୍ଦ କରେଇକି ଯେଉଁ ଜାଗାରେ, ସେଇ ଜାଗା ଗୁଡ଼ାକରେ 10ଟା ପରେ ମୁଖ୍ୟତଃ ମାନେ କ'ଣ ଗ୍ୟାଦରିଂ ହେବାର ରହୁଛି, ଟିକେ ଆଶା ରହୁଛି, ସେଇଟାକୁ ଆମେ ପ୍ରଥମେ ସେଇଠାରୁ ଆରମ୍ଭ କରାଯିବ।
ରୁରାଲ ଏରିଆରେ କ'ଣ ରହିବ ନାଇଟ୍ କର୍ଫ୍ୟୁରେ?
ରୁରାଲ ଏରିଆରେ ଆମେ ପେଟ୍ରୋଲିଂର ବ୍ୟବସ୍ଥା କରିଛୁ। ସେଠି ଷ୍ଟାଟିକ୍ ପୋଷ୍ଟର ବ୍ୟବସ୍ଥା କରିବାଟା ଟିକେ ଏତେ ଇଫେକ୍ଟିଭ ହେବନି। ସେଠି ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି, ପୋଲିସର ପେଟ୍ରୋଲିଂ ରହିବ ଏବଂ ତା ସହିତ ମାଇକିଂ ମଧ୍ୟ ରହିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।